ଚିଲିକା ଉପକୂଳବର୍ତ୍ତୀ ସାବୁଳିଆ ଓ ସମଲ ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କଲେ ମନ୍ତ୍ରୀ ଓ ୨ ବିଧାୟକ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଓ ଚିଲିକା ମଧ୍ୟକୁ ନଯିବାକୁ ବାରଣ କରାଯାଇଛି। ତେବେ ଆଜି ଅପରାହ୍ନରେ ରାଜ୍ୟ ଶିଳ୍ପ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଚିଲିକା ଉପକୂଳରେ ଥିବା ସାବୁଳିଆ ପଞ୍ଚାୟତର ସାବୁଳିଆ ଓ କଣକା ପଞ୍ଚାୟତର ସମଲ ଗାଁରେ ପହଞ୍ଚି ସେଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ସଚେତନ କରାଇଥିଲେ। ତେବେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏବଂ ଜିରୋ କାଜୁଆଲିଟିକୁ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଯେମିତିକି ଏଠି ଏବେ ଭିଡ଼ିଓ ରିପୋର୍ଟିଂ କରୁଥିଲେ, ପାଖାପାଖି ଆମର ଗର୍ଭବତୀ ମହିଳାମାନଙ୍କୁ ଆମେ ମେଡ଼ିକାଲକୁ ସ୍ଥାନାନ୍ତର କରିବା, କ୍ରିଟିକାଲକୁ ମଧ୍ୟ ଆମେ MKCU ପଠାଇଛୁ, 4 ଜଣ ପଠାଇଛୁ, 24 ଜଣ ଏମିତି ସ୍ଥାନାନ୍ତର କରାହେଇଛି। ସବୁ ବଡ଼ କଥା ହେଉଛି ଦାନା ବାତ୍ୟା ଆସିବ ଏବଂ ତାର ଭୟ ଲୋକମାନଙ୍କ ଭିତରେ ନ ଆସୁ। ଆମର ସବୁ ଏକ୍ସପିରିଏନ୍ସ ହେଇସାରିଛି, ବାତ୍ୟା ବିଭିନ୍ନ ବାତ୍ୟା ଦେଖିସାରିଛୁ। ବାତ୍ୟାରେ ଜିରୋ କାଜୁଆଲିଟି ଆମ ସରକାରଙ୍କର ପ୍ରାଥମିକତା, ତାକୁ ନେଇକି ସେଇଥିପାଇଁ ଆମେ ସ୍ଥାନାନ୍ତରଣ କରୁଛୁ ନିରାପଦ ଜାଗାକୁ। ସେଭଳିଆ ବାତ୍ୟା ଆଶ୍ରୟସ୍ଥଳୀ ଏକମାତ୍ର ନିରାପଦ କେନ୍ଦ୍ର ଆମ ପାଇଁ, ଏବଂ ସେଇଠି ଆଜି ଏମିତି ସାବୁଳିଆରେ ଏଇଠି ଅଛନ୍ତି, ଏମିତି ପ୍ରାୟ ଜାଗାରେ ଆମକୁ ଜିଲ୍ଲା ସାରା, ଆମର ଜିଲ୍ଲା ସାରା, ରାଜ୍ୟ ସାରା ମଧ୍ୟ, ମୋତେ ଯେହେତୁ ଏ ଜିଲ୍ଲାର ଦାୟିତ୍ୱ ଅଛି, ମୁଁ ବୁଲି ବୁଲି ସକାଳୁ ଦେଖୁଛି ଏବଂ ସମସ୍ତେ ମଧ୍ୟ ଆସିସାରିଲେଣି, ପ୍ରାୟ ପ୍ରାୟ ଆସିସାରିଲେଣି ଏବଂ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ଆଗେ ଆସୁନଥିଲେ, ଏବେ ସହଯୋଗ କରୁଛନ୍ତି, ଜିରୋ କାଜୁଆଲିଟିର କଥାକୁ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ତାକୁ ନେଇକରି ଆନୁଷଙ୍ଗିକ ବ୍ୟବସ୍ଥା, ଖାଦ୍ୟପେୟର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବାଲାଙ୍କର ଇଏ, ପୁଣି ଫାୟାର ବାଲାଙ୍କର ଜଗିବା, ଏ ସମ୍ପୂର୍ଣ୍ଣ ସବୁ ସରକାରୀ ସ୍ତର ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ଆମ ଜିଲ୍ଲାରେ 11ଟା ଜାଗାରେ 11 ଜଣ ଅଫିସର, ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଏବଂ ଆମେ ସମସ୍ତେ ମନ୍ତ୍ରୀ, ମୁଁ ଯେମିତି ମନ୍ତ୍ରୀ ହିସାବରେ ଏ ଜିଲ୍ଲା ବୁଲୁଛି, ଆମର ବିଧାୟକ ଅଛନ୍ତି, ଖଲିକୋଟ ବିଧାୟକ ମୋ ପାଖରେ ଅଛନ୍ତି, ଛତ୍ରପୁର ବିଧାୟକ ଆମର କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଅଛନ୍ତି। ଆମେ ସମସ୍ତେ ବୁଲି ବୁଲି ଦେଖୁଛୁ ଏବଂ ଲୋକ ପାଖକୁ ଯାଉଛୁ। ତେଣୁ ଏବେ ଆମେ ଭଗବାନ ଉପରେ ଆଶା ଯେ ଭଗବାନ ଦଣ୍ଡ ନ ଦିଅନ୍ତୁ, ବାତ୍ୟାକୁ ହଟେଇ ଦିଅନ୍ତୁ। ସରକାର କେବଳ ଗୋଟେ ଜାଗାରେ ବସି ନାହିଁ, ସରକାର ଲୋକ ପାଖରେ ବୁଲୁଛି।
ଲୋକମାନେ ଭୟଭୀତ ନ ହେଇକିରି
ନା, ବିଲକୁଲ ଭୟଭୀତ ହବାର ନାହିଁ, ଭୟଭୀତ ହବାର ନାହିଁ। ଭଗବାନ ଖାଲି ହାତ ଯୋଡ଼ିବା, ଭୟଭୀତ ହବାର ନାହିଁ।
ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ ଖଲିକୋଟ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ସର୍ବଦମଣ, ବିଡିଓ ଦେବାଶିଷ ସାମଲ, ଛତ୍ରପୁର SDPO Gourahari Sahu, Khallikote ଥାନା ଅଧିକାରୀ ନରେଶ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଯୁବନେତା ଅରୁଣ କୁମାର ଖୁଣ୍ଟିଆ, ମନୋଜ କୁମାର ସେଠୀ, ମନୋରଞ୍ଜନ ବେହେରା, ରତ୍ନାକର ସାହୁ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.
ଆମେ ସୁରକ୍ଷିତ ଜାଗାକୁ ସରକାର ଏ କଥା ଦାୟିତ୍ୱ
ସ୍ୱାଗତ କରୁଛୁ।
ଖୁସି ଖୁସିରେ ଦୁଃଖ ସହିବ, ଖୁସି ଖୁସିରେ ଦୁଃଖକୁ ସହିବ, ତାହେଲେ ଭଲ ହେବ। ଏଇଠୁ କେତେ ଜଣ ସିଫ୍ଟ ହେଇଛନ୍ତି?